ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗ, ଟାଇମ୍ ଆସିକି 12:30 ହେଲାଣି। ଭାତ ଗାଳିକି ଡାଲି ଟିକେ ବସେଇଛି। ଶାଗ ତା ବାପା 2 ବିଡ଼ା ଆଣିଥିଲେ, ସେ ଆଉ କାଟି କୁଟି ଥୋଇଛି। ଶାଗ ଟିକେ ଭାଜିବି। ବୋଉଙ୍କ ଘର କାଲି ମାନେ ସବୁ ଛଣ ଓଟାରି ଦେଇଥିଲା, ଆଜି ଛପର ହେଉଛି, ସରିନି, ଆଉ ଘଣ୍ଟା 2 ଘଣ୍ଟା। ସାଙ୍ଗମାନେ, ଡାଲି ତ ଏଠି ଫୁଟିଗଲାଣି। ଯାଉ ଶାଗ ଏଥର କାଟିଦେବି। ତାକୁ ଧୋଇକିରି କାଟିକି ଧୋଇ ଦେଇଥିଲି, ଆଉ ଟିକେ ଗୁଣ୍ଡ ଗୁଣ୍ଡ କରି କାଟିଦେବା। ଶାଗ ଟିକେ ଭାଜିଦେବା। ଆଜି ହେଉଛି ଡାଲି, ଶାଗ ଭଜା। ମାନେ ଏଠି ଶାଗକୁ ବାଲିକିରି କାଟି ଦେଇଛି, ଯାଉଛି ଶାଗ ଟିକେ ଆଗ ଭାଜିଦେବି। ଲୁଣ ପଛରେ ପକେଇବି, ଶାଗ ଟିକେ ସିଝିଗଲେ ଦେଖିବି କେତିକି ଶାଗ ହେଇଗଲେ, ସେଇ ଅନୁସାରେ ଲୁଣ ପକେଇବି। ଶାଗ ତରକାରୀ ସାଙ୍ଗମାନେ ଆହୁରି ଭଲ ଲାଗିଥାଏ। ମୁଁ ଖାଇଛି ଛୋଟବେଳେ ଶାଗ ତରକାରୀ। ଏ ଖଡ଼ା ଶାଗ ତରକାରୀ ବହୁତ ଭଲ ଲାଗେ ଖାଇବା ପାଇଁ। ବେବି ତାର ଏଠି କଷିଆ ଆମ୍ବ ଗରା କେଉଁଠୁ ଗୋଟେଇ ଆଣି ତାକୁ କାଟୁଛି। ଆଉ କ'ଣ କରିବୁ? କାଟିକିରି ଖାଇବୁ? ହେଁ, ଆଉ ନସି ଯଦି ଓଠରେ ଲାଗିବ ନା, ଘା ହେବ। ଆମ୍ବ ନସି ଲାଗିଲେ ପୁରା ଘା ହୁଏ। ଔଷଧ ଖାଉଛୁ, କାହିଁ ଆମ୍ବିଳା ଖାଇବୁ? ଇଏ କ'ଣ ଖାଇଲା ଭଳିଆ ହେଲାଣି? ପୁରା କଷି କଷି।
ପାଚିଗଲେ ଖାଇବି।
ହଁ, ଆଉ ଟିକେ ବଡ଼ ବଡ଼ ହେଲେ ଆକୁ ଚଟଣି ଫଟଣି କରି ଖାଆନ୍ତି।
ମୁଁ ଜାଣିଛି, ପୋଡ଼ିକି ରସୁଣ ଆଉ ଲଙ୍କା ଆଉ ଲୁଣ ତେଲ ଚକଡ଼ି, ତା ଚୋପା ଛଡ଼େଇ ଚକଡ଼ି ଦେବା, ଖାଇବା।
ଚଟଣି କରିକିରି ଖାଆନ୍ତି, ଚଟଣି କରି ଖାଆନ୍ତି। ଆମ୍ବ ତରକାରୀ ହୁଏ, ଆମ୍ବ ତରକାରୀ ହୁଏ।
ସଡ଼ା ବି ହୁଏ।
ହଁ, ଆମ୍ବ ପାଚିଲେ ସଡ଼ା ହବ ନା, ଆଉ କ'ଣ ଏବେ ସଡ଼ା ହବ?
ସଡ଼ା ତାର ଭଲ
ଆଉ ତୁ ତାକୁ ଇଚ୍ଛା କାଟିକି କ'ଣ କରିବୁ? ଲଙ୍କା ଲୁଣ ଚକଡ଼ିକିରି ଖାଆନ୍ତି।
ଇଟା କାଇଁ ଚଲନା।
ସାଙ୍ଗମାନେ, ମୋର ଏପଟେ ଶାଗ ବି ହେଇଗଲା, ଡାଲିଟା ଖାଲି ବଘାରି ଦେବି। ଖାଇକି ଆସିଲୁ। ଖାଇକି ଆଇଲୁ। ସାଙ୍ଗମାନେ, ଯାଇଥିଲା ସେ, ତାଙ୍କର ଶ୍ରାଦ୍ଧ ହେଇଥିଲା, ଏଇଟା ଖାଇବା ପାଇଁ କହୁଛି କ'ଣ କ'ଣ ସବୁ ଖାଇଛି ଆଇଟମ୍। ପେଟ ଫୁଲ କରି ଖାଇଛୁ? ଏତେ ଖାଇ ଦେଇଛୁ? ହଁ। ଖାଇକି ଆଇଲୁ। ବୋଉ ଯାଇଥିଲେ ଖାଇବା ପାଇଁ, ଆମ ସାହିରେ ପିଣ୍ଡ ପଡ଼ିଥିଲା। ଆଉ ବୋଉ ଖାଇକିରି ଆକୁ ସବୁ ଆଣିକିରି ଆସିଛନ୍ତି ଘରକୁ। ଆଉ ଘୋଡ଼େଇ ରଖିଦେବି, ପଛକୁ ଖିଆ ହେବ। ଯାଇଥିଲୁ ଆଉ ଖାଇକି ଆସିଥିଲୁ? ହଁ। କି ଛୁଇଁ ବାଛୁଛୁ ଦେଖେଇଲୁ? ମୁଗ ଛୁଇଁ। ଆଉ ସେ ମଘରେ କ'ଣ ଭେଜି ବାଇଗଣ? ତାକୁ କ'ଣ କରିବୁ? ତା କରିବୁ କ'ଣ?
ଆକୁ ସିଝେଇବି, ଆକୁ ସିଝେଇବି, ଆକୁ ଭାଜିବି।
ହଁ, ତ କିଛି କାମ ନାହିଁ, ଓଦା ପଟା ହବୁ, ଥଣ୍ଡା ହେଲେ କହିବୁ ମୋତେ ଔଷଧ ଆଣ।
ବାଛିବି ଯାଉଛି, ନିଜେ ଖାଇବି।
ଆଉଛୁ ନା ଓଦା ହଉଛୁ ଏଠି ବସିକିରି? କାମ ସାରିକି ଶୋଇଛ ଏଇଠି? ଏ କାନ୍ଥକୁ ପୁଣି 12 ଛଟା କାନ୍ଥ ଦେବ? ଆଁ, କାନ୍ଥ ପୁରା ଭାଙ୍ଗିଗଲା। ଆଉ ସେମାନେ ଏଠି 12 ଛଟା କାନ୍ଥ ଥିଲା, ପୁରା ଭାଙ୍ଗି ଯାଇଛି।
ଆଜି ଛପର ସରିଗଲା, ବୋଉ ତାଙ୍କର ଏଠି ଶୋଇଛନ୍ତି। ପଛରେ ଆକୁ ସାଇଜ ସୁଜା କରିବା ଆଉ। ତମ ଚପଲ ମୁଁ ଦେଖିନାହିଁ, କିଏ ନେଇଥିବ ଯଦି। ବେବି ତା ଚପଲ ବା ସେ ନେଇଛି, ତମ ଚପଲ ନେଇନି, ସେ ତା ଚପଲ ନେଇଛି। ହୁଁ। ଛପର ସଇଲା, ବାପା ତାଙ୍କର ଏଠି ବସି ବସିକି ଢୋଳଉଛନ୍ତି। ନିଦ ଲାଗିଛି, ବସି ବସି ଢୋଳଉଛନ୍ତି ଆଉ। ପଡ଼ିବୁ। ସାଙ୍ଗମାନେ, ବ୍ରାହ୍ମଣ ନେଇଯାଉ ତମ ଜିନିଷ କ'ଣ ବ୍ରାହ୍ମଣ ନେଇଛି, ଏଇ ଶବ୍ଦଟା କ'ଣ ପାଇଁ ଲୋକ ବ୍ୟବହାର କରନ୍ତି ମୁଁ ବି ସାଙ୍ଗମାନେ ଜାଣିନି, ଛୋଟରୁ ବି ଶୁଣି ନାହିଁ। ଏଇଠୁ ଆସିକି ଏମାନଙ୍କ କତିରୁ ଶୁଣିବାକୁ ପଡ଼ିଲା। ଘର ଛପର ହେଉଥିଲା ଆଉ କୁଣ୍ଡଟା ଗୋଟାଏ କୁଣ୍ଡ ଆମର, ସେ କୁଣ୍ଡରେ ମୁଁ ଗାଧୋଉଥିଲି, ଲୁଗାପଟା ଧୋଇନଥିଲି, ପଛକୁ ଧୋଇ ବୋଲି ଥୋଇଥିଲି। ଆଉ ବୋଉ ଆମର ତାଙ୍କର ସେ ଘରେ ଯୋଡ଼ାଏ କୁଣ୍ଡ ଅଛି, ବୋଉ ଆମର ରଖିଥିଲେ ବି ସେ କୁଣ୍ଡ ଦୁଇଟା। ସେତେବେଳେ ଅଫର୍ ଆସିଥିଲା, ଧାନ ଉଁସା ହାଣ୍ଡି ସାଙ୍ଗରେ କୁଣ୍ଡ ଆଉ ବାଲ୍ଟି, କଢ଼େଇ, ତାୱା ଏମିତି ସବୁ ଫ୍ରି ଥିଲା। ଟଙ୍କା 2000 ଦେଇକିରି ବୋଉ ଆମର ରଖିଥିଲେ। ସେ ତାଙ୍କ ଘରେ ରଖିଥିଲେ, ତାଙ୍କ ସେ ଘରେ ତାଙ୍କର ରଖିଛନ୍ତି ବଡ଼ ଯା, ସେ ବଡ଼ ଦେଇ ଆମର ରଖିଛନ୍ତି। ତାଙ୍କ ଘରେ ସେ ବଡ଼ ହାଣ୍ଡି କୁଣ୍ଡ ସବୁ ଅଛି, ଦୁଇଟା କୁଣ୍ଡ ବି ତାଙ୍କ ଘରେ ଅଛି। ତାଙ୍କର ଟିକେ କୁଣ୍ଡ ଛୋଟଟା ବୋଲିକିରି ସେଇ କୁଣ୍ଡରେ ବୋଉ ଅଳିଆ ତୋଳିବା ପାଇଁ ନେଇଥିଲେ। ସେ ଦେଇଥାଇକିରି କହିଲେ, ତମ କୁଣ୍ଡ କ'ଣ ବ୍ରାହ୍ମଣ ନେଇଛି, ପୋଡ଼ି ନିଆଁ ନେଇକି ଯାଇଛି ସେ କୁଣ୍ଡ। ମୁଁ ଶୁଣିଲି, ବହୁତ କଷ୍ଟ ହେଲା। ମଣିଷ କାହିଁକି ଏମିତି ବ୍ୟବହାର କରନ୍ତି?
ଚାલો।
ହଉ ଯାଅ।
ଠେଲୋ ଠେଲୋ ଠେଲୋ।
ଏମିତିଆ ସାଇକେଲ ଆଣିଲେ ଚଲେଇବୁ? ଆମର ତ ପଇସା ଯାହା ଆସୁଛି ଘରେ ଖର୍ଚ୍ଚ ହେଇଯାଉଛି, ଆଉ କ'ଣ କରିବା। ମୋ ପୁଅର କିନ୍ତୁ ସେମାନେ ବହୁତ ଇଚ୍ଛା, ଏମିତି ଛୋଟ ସାଇକେଲଟା ହୁଅନ୍ତା ସେ ଚଲାନ୍ତା, କିନ୍ତୁ ପଇସା ତ ହେଉନି। ଯାହା ପଇସା ଆସୁଛି ଘରେ ଖର୍ଚ୍ଚ ହେଇଯାଉଛି। ଯାହା ସାଇକେଲ ଦେଖୁଛି ଖୁସି ହେଉଛି ଚଲେଇବା ପାଇଁ, ବସିବା ପାଇଁ ଆଉ।
ତୁ ମୁଁ ବେତନ କରିବି।
ଛୁଆଟା ଦିହ ଖରାପ, ମଦ ପିଇ କୋଉ ଡେଲି ଯାଉଛ?
ମୁଁ ବେତନ କରିଛି। ଅସୁବିଧା କଣ?
ଆଁ?
ତୋର ଅସୁବିଧା କଣ?
ମାନେ କ'ଣ ରଖେଇ ଥୁଆଇ ଦବନି ନା କ'ଣ? ମୁଁ ବୁଝିପାରୁନି।
ଦବା ଟଙ୍କା ନାହିଁ।
ମୁଁ ଟଙ୍କାଟା ଆଣି କୋଉଠି ଦେବି?
ଆଉ ତୋ ତ ନାହିଁ, ଆଉ ତୋର ଅସୁବିଧା କଣ?
ମାନେ ରୋଜଗାର ଯାହା କରିବ ମଦ ପିଇବ।
ତୁ ମତେ କହନ୍ତୁ, ତତେ କହନ୍ତୁ।
ଭଗବାନ, ମୁଣ୍ଡ ପିଟିକିରି ମରିଯିବାକୁ ଇଚ୍ଛା ହଉଛି ସତରେ। ଛୁଆ ଗୁଡ଼ାକ ପଶିବାକୁ ପଇସା ନାହିଁ, ମଦ ପିଇକିରି ଘରକୁ ଆଉଛ। ମାନେ ମୁଁ କ'ଣ କହିବି ଭାବି ପାରୁନି। ମାରେ କୁଆଡ଼େ ଯାଇପାରୁନି ବୋଲି ମୋତେ ଯାହା ନାହିଁ ତାହା କରୁଛ ଖାଲି ହେଲା। ଯାଉନା ପଦାରେ ବାନ୍ତି କରି, ଘର ଭିତରେ ବାନ୍ତି କରି ମୁଁ ପୋଛିବି ନା କ'ଣ?
ବାନ୍ତି କରିନି, ତୋ ଅସୁବିଧା କଣ?
ପୁଣି ଘରେ ବାନ୍ତି କରି ମୁଁ ପୋଛିବି? କେତେ ଥର ପରେ ପୋଛିଛି, ଆଜି କ'ଣ ନୂଆ?
ଉଠୁ, ଉଠୁ, ଉଠୁ।
ଭଗବାନ ମୋତେ କାହିଁକି ଏତେ କଷ୍ଟ ଦେଉଛି କେଜାଣି। ଖାଲି ଛୁଆଙ୍କ ମୁହଁକୁ ଅନେଇକିରି ଏଠି ମରିବାକୁ ପଡ଼ୁଛି ହେଲା। ଛୋଟ ଛୁଆ, ମୁଁ ଛାଡ଼ିଗଲେ ମୋ ଛୁଆ ଅନାଥ ହେବେ। ମୁଁ ସେଇ ନେଇ ତାଙ୍କରି ମୁହଁକୁ ଅନେଇ ପଡ଼ିଛି ଏଠି। ପାଟି ଗ୍ୟାସ୍ ହେଉଛି, ଥାଉ ଧନ, ସେ ପିଇଛନ୍ତି ଥାଉ। ଯାଉନା ପଦାରେ ବାନ୍ତି କରି ମଦ, ଛୁଆଟା ଗ୍ୟାସ୍ ହେଉଥିବ। ଏମିତି ଅମଣିଷ ଭଗବାନ ମୁଁ କେଉଁଠି ଦେଖିନି। ଯାଉନା ପଦାକୁ ବାନ୍ତି କରିବ।
ତୁ ନହେଲେ ଶୋଇପଡ଼େ, ମୁଁ ତ ଏଇ ତକିଆଟା ନେ ଶୋଇପଡ଼େ। ବାପାକୁ ବି ଶୁଆଇଛି।
ଆ
ଏ ସେ ଏକା ସେଠି ବସିବେ ଭଲ ଆଉ। ଏ ସମସ୍ତେ ଶୋଇପଡ଼ିବେ, ସେ ଏକା ସେଠି ବସିବେ।
ତଳେ ବସେଇ ଦେଇଛୁ, ଛପ ପରାପରି ନାହିଁ।
ଏଇ ଆସୁଅ।
ଏନା ଗୁନୁ, ତୁ ଶୋନା, ତୁ ବଇଥା ଏଇଠି। ଯେତେବେଳେ ଉଠିବି ତାକୁ ଶୁଆଇବି।
ସେ ଜଗିକିରି ବସିବ।
ସିଏ ତମେ ସମସ୍ତେ ଶୋଇପଡ଼ିବ, ସେ ଉପରକୁ ଅନେଇଥିବେ, ଉପରୁ ମୁହଁ ଶୋଇଥିବେ। ଏ ତଳକୁ ସେ ପୁଣି ତଳେ ବଇଛନ୍ତି, ତାକୁ ଶୀତ ଲାଗିବ କି ନାହିଁ? ଏ ସମୟଟା ଶୋଇପଡ଼ିବ, ସେ ଅନେଇଥିବେ। ଏ ତୁ ବସିଲୁ, ଆମେ ଜଣେ ଶୋଇପଡ଼ିବୁ, ଡର ଲାଗିବନି ତତେ?
ଗୁନୁ, ଆସୁନୁ, ଶୋଉନି ଏଠି। ସେଇଠି ବସିବୁ ସେମିତି।
ଏ ମୁଁ ବି ଗୋଟେ ଚେଇଁଛି, ମୁଁ ବି ଚେଇଁଛି, ମୁଁ ବି ଚେଇଁଛି।
କାହିଁ ଚେଇଁବୁ? ଆଁ, ଚେଇଁବୁ କ'ଣ ପାଇଁ? ନାଇଁ, ଯେଉଁ ଅଛି ଶୋଇବୁନୁ କାହିଁ? କ'ଣ ପାଇଁ ଶୋଇବୁନୁ? ଆଁ, ବାବା ମଦ ନିଶାରେ ବସିଲେ ଶୋଇବେନି ବା। ତୁ ସେମିତି ବସିବୁ, ଶୋଇବୁନୁ? ବାୟା ବୁଢ଼ା ଆସିବ, ଧରି ନେଇଯିବ।
ନା ଲୋ, ଆମ କବାଟ ବନ୍ଦ ହବ, ସେ କେମିତି ଆସିବେ? ବାୟା ବୁଢ଼ା ରାତିରେ ଆସନ୍ତି। ଯେତେବେଳେ 9ଟା, ଏଇ ଯୋଉ 9ଟା ବାଜି, ଏ ଯୋଉ ମାନେ ଯେତେବେଳେ ମାନେ 9ଟା ବାଜିଯିବ, ସେତିକି ବେଳେ ପିଲା ଚୋର ନିଅନ୍ତି। ଏବେ 9ଟା ବାଜିନି।
ଡାକୁ, ଉଠଉନୁ ନହେଲେ।
7ଟା ବାଜିଛି।
ଉଠଉନୁ।
ଏବେ
ଡାକୁନୁ, ଡାକେ।
ପାଗଳ ମାରି ପାରିବେନି। ଏବେ କେତେଟା ବାଜିଛି?
ଏବେ 10ଟା ବାଜିବାକୁ 40 ମିନିଟ୍ ଅଛି।
10 ଏବେ।
9ଟା 40।
ଏବେ କେତେଟା ବାଜିଛି?
9ଟା 40।
9ଟା।
ହୁଁ।
9ଟା ବାଜିବାକୁ ଗଲାଣି। ସେ ନେବେ। ହଁ, 9ଟା ବା ମୁଁ କହୁଛି।
9ଟା 40।
ହଁ, ମୁଁ କହିଥିଲି 9ଟା ବାଜିଲାଣି, କହୁଛି 9ଟା ବାଜିଲାଣି। 9ଟାରେ ପିଲା ଚୋର ଆସିକି ପିଲାକୁ ନେବେ।
ବେବି, ଏ ପୁଅ ଶୋଇପଡ଼େ। ସେ ସେମିତି ବସି, ତୁ ଆସୁନୁ ଶୋଇବୁ।
ଯୋଉଦିନ ବଇଥିଲି, ପିଲା ଚୋର ମତେ ନ ମତେ ଦେଖ, ମୁଁ ବଇଛି ପଥର ଉପରେ ରୁଷିକି, ମୁଁ ବଇଛି ତଳେ ବଇଥିଲେ, ତଳେ ବଇଥିଲି ରୁଷିକି। ସିଏ ଗାଡ଼ି ନେଇକି ଆଇଲେ ରେ, ମୁଁ ଯୋଉଠି ବଇଛି ସେଇଠି ଗାଡ଼ି ରୋକିଲେ, ଉଠିବାକୁ ଆଉଥିଲେ, ନା ନା, ଉଠିବାକୁ ଆଉଥିଲେ, ମା ଆଇଲେ, ପଳେଇଲେ।
ତୁ କାହିଁ ରାତି ଅନ୍ଧାରରେ ସେଇଠି ବଇଥିଲୁ ପଦାରେ?
ତୁ କାଇଁ ପିଠାଟା ଦଉଥିଲୁ କହିଲୁ? ଇଏ ଜାଣିପାରୁନୁ ଇଏ ରୁଷିବ ବୋଲି। ଗୋଟେ ପିଠାଟା ଦେଲୁ, ମୁଁ ପିଠାଟା ଖାଇନଥାନ୍ତି, ମୁଁ ଖାଇସାରିଲା ପରେ ଖାଇନଥାନ୍ତି। ମତେ ଖାଇଲା ଗୋଟେ ପିଠାଟା ଦେଲୁ। ଆଉ ଇଏ କାନ୍ଦୁଛି, ମେଚର ଚକାଟେ ଇଏ କାନ୍ଦୁଛି, ମତେ ସେମିତି ପେଟକୁ ମାରୁଛି। ଚୁଟିକି ଟାଣିଥିଲି ବୋଲି ରୁଷିକି।
ରୁଷିକି ଯାଇ ବଇଥିଲୁ ପଥର ଉପରେ?
ନା ନା, ସିଏ ଓହ୍ଲେଇବାକୁ ଚାହୁଁଥିଲେ ହେଲା, ମା ଆଇଲେ, ମା ଯେମିତି ଆଇଲେ ପଳେଇଲେ।
ଆଉ ତୁ ଏଠୁ ରୁଷିକିରି ପଦାରେ କାହିଁ ବଇଥିଲୁ? ଘରେ ନଥିଲା ବସିବା ପାଇଁ?
ନେଇ ଯାଆନ୍ତା, ନେଇଯା। ମା ଯେତେବେଳେ ଆସିନଥିଲେ, ମାନେ ନେଇଯାଇଥାନ୍ତା।
ତୁ ରୁଷିକିରି କାହିଁ ପଦାରେ ବଇଥିଲୁ?
ତୁ କାରଣ ପିଠାଟା ଦଉଛୁ? ଏଠି ମିଚର ଟୋକାଟା କାନ୍ଦିବ, ସବୁ କଥାରେ ଖାଲି କାନ୍ଦୁଛି। ଆର ବିଶ୍ୱାସ ନାହିଁ, ଏ କାନ୍ଦିଲେ ତାକୁ ମାରି ଫାଡ଼ି ଦବନି। ଚୁମୁଡୁଛି ପଡ଼େ, ଏମିତି ଚୁମୁଡୁଛି, ମୋର ଖଣ୍ଡିଆ ହେଇଯାଉଛି। ନଖ ତ ରାବଣ ଭଳିଆ ନଖ।
ଏରେ ଆସୁନୁ, ଶୋଉନୁ ଏଠି, 10ଟା ବାଜିଲାଣି। କ'ଣ ସେମିତି ଜଗିକି ବସିବୁ? ଆଁ, ଆଉ ବାଇଆ ବୁଢ଼ା ଧରିକି ନେବ, ମୁଁ ଲାଇଟ୍ ଫାଇଟ୍ ସବୁ ନିଭେଇଦେବି। ଶୋଉନୁ ଆସିକିରି।
ଏ ତୁ ଘରେ କ'ଣ ଆମକୁ ବାଡ଼ିଆ ବୁଢ଼ା ଏ ପଦାରେ ନେବେ ନା? ଏଇ ସିଏ ଜାଣିନି। ଏ ପାଲା ଦେଖିବାକୁ।
ଯା ପଳା। ଆଁ, ଶୁଣେ, 10 ଟଙ୍କାଟା ଥିଲା, ତତେ ଦେଲିନି, ଖାଇଲୁନୁ ତୁ? ଆଉ ପାଖରେ ନାହିଁ ପଇସା, ଯେ ଥିଲେ ମୁଁ ଦେଇନଥାନ୍ତି। ଯା, ମୋ ବାୟାଟା ନାହିଁ ଲୋ, ଯା। ମୁଁ ଛାଡ଼ି, ସାନଟା ହେଇଛି, ଡେରି କାହିଁ ହେବ ତତେ? ଯା, ପଇସା ଥିଲେ ତତେ ଦେଇନଥାନ୍ତି। ନାହିଁ ମୋ ପାଖରେ, ଯା, ଆଉ ଥରେ ହଉ ଦେବି। ଯା, ଚାଲେ, ମୁଁ ଛାଡ଼ି ଆସିବି, ଚାଲେ। ମୋ ବାୟାଟା ଥିଲେ ଦେଇଥାନ୍ତି ପରା, ନାହିଁ ପରା। ଯା ଯା ଯା, ମୁଁ ଚାଲ ଛାଡ଼ି ଆସି। ପିଲା ଯାଉଥିବେ, ଦେଖିଲୁ ରୋଡ଼ ଉପରେ ପିଲା ଯାଉ।